ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଏପ୍ରିଲ ମାସ 8 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 63 ଅଙ୍କ, ମହିମାବ୍ଦ 194 ବର୍ଷ, ସୌରସ୍ୱ ଚୈତ୍ର ମାସ 26 ଦିନ, ଚାନ୍ଦ୍ରମତେ ଚୈତ୍ର କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ରାତ୍ରି 4 ଘଣ୍ଟା 48 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି। ରାକ୍ଷସ ଗଣ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 37 ମିନିଟ, ମୀନ ଲଗ୍ନ 3 ଦଣ୍ଡ 7 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 58 ମିନିଟ, କନ୍ୟା ଲଗ୍ନ 4 ଦଣ୍ଡ 27 ଲିତା ଗତେ ଅସ୍ତ। ଆଜି ଶତଭିଷା ନକ୍ଷତ୍ର ଅହୋରାତ୍ର, କୁମ୍ଭଚନ୍ଦ୍ର ଅହୋରାତ୍ର। ଆଜି ମୃତ ବ୍ୟକ୍ତିର ରାତ୍ରି 4 ଘଣ୍ଟା 48 ମିନିଟ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଆଜିର ଦିନାର୍ଦ୍ଧ 15 ଦଣ୍ଡ 27 ଲିତା, ନିଶାର୍ଦ୍ଧ 14 ଦଣ୍ଡ 33 ଲିତା। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଅମୃତ ଯୋଗ ଦିବା 12 ଘଣ୍ଟା 31 ମିନିଟ ପରେ 2 ଘଣ୍ଟା 51 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 7 ଘଣ୍ଟା 3 ମିନିଟ ମଧ୍ୟେ ଏବଂ ଦିବା 10 ଘଣ୍ଟା 30 ମିନିଟ ପରେ 12 ଘଣ୍ଟା 33 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାର ବେଳା ଦିବା 2 ଘଣ୍ଟା 33 ମିନିଟ ପରେ 5 ଘଣ୍ଟା 58 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 10 ଘଣ୍ଟା 40 ମିନିଟ ପରେ 12 ଘଣ୍ଟା 27 ମିନିଟ ମଧ୍ୟେ। ରାହୁକାଳ ଦିବା 1 ଘଣ୍ଟା 30 ମିନିଟ ଠାରୁ 3 ଘଣ୍ଟା ମଧ୍ୟରେ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର, ତୁଳା ରାଶିର ଘାତ ନକ୍ଷତ୍ର, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର, ତୁଳା ରାଶି ଓ ମକର ରାଶିର ଘାତ ତିଥି। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ସକାଶେ ଆଜି ଦିନଟି ଶୁଭ ଅଶୁଭ ମିଶ୍ରିତ ଫଳ ଦେବ। ଏକାଦଶ ଚନ୍ଦ୍ର ସକାଶେ ଗୃହରେ ହସର ଲହରୀ ଲାଗି ରହିବ। ଗୃହକୁ ଅତିଥି ଆସିପାରନ୍ତି। ଅର୍ଥ ଲାଭର ଯୋଗ ରହିଛି। ସାବଧାନ, ପୂର୍ବରୁ ଅନ୍ୟକୁ ଧାର ଦେଇଥିବା ଅର୍ଥ ମାଗନ୍ତୁ ନାହିଁ, ଏହା ବୁଡ଼ି ଯାଇପାରେ କିମ୍ବା କଳହ ହୋଇପାରେ। ଛାତ୍ରଛାତ୍ରୀମାନେ ଆନନ୍ଦରେ ରହିବେ। ବୃଷ ରାଶି, ସୌଭାଗ୍ୟ ବୃଦ୍ଧି ହେବ। ପୂର୍ବରୁ କରିଥିବା କାର୍ଯ୍ୟ ସକାଶେ ସମ୍ମାନ ମିଳିବ। ଚାକିରିରେ ପଦୋନ୍ନତି ମିଳିବ।
କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ପିଲାମାନେ ପିତାମାତାଙ୍କର ଆଜ୍ଞାଧୀନ ହେବେ। ଆଗ୍ରହର ସହକାରେ ବିଦ୍ୟା ପଠନ କରିବେ। ମିଥୁନ ରାଶି, ଆଜି ସମସ୍ତ ଦିଗରୁ ଅର୍ଥ ଲାଭର ଯୋଗ ରହିଛି। କୌଣସି ଲୋକ ସାହାଯ୍ୟର ହାତ ବଢ଼ାଇ ଦେବେ। ଆପଣଙ୍କ ଦିନଟି ଅତି ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ମନ ଦେଇ ଅଗ୍ରଣୀ ହେବେ। କର୍କଟ ରାଶି, ସମସ୍ତ ଦିଗରୁ ଅଶୁଭ ଯୋଗ ରହିଛି। ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ଘେରିଯିବେ। ସ୍ୱାସ୍ଥ୍ୟ ହାନି ଘଟିବ। ବନ୍ଧୁ ବିବାଦ ଘଟିପାରେ। ଦୁର୍ଘଟଣା ପାଇଁ ରାସ୍ତାରେ ସତର୍କ ହୋଇ ଚାଲନ୍ତୁ, ବିପଦରୁ ରକ୍ଷା ପାଇବେ। ପିଲାମାନେ ମାନ୍ଦା ଅନୁଭବ କରିବେ। ସିଂହ ରାଶି, ଭୁଲ ବୁଝାମଣା ଯୋଗୁଁ କ୍ଷତି ଘଟିପାରେ। ଯାହା କରିବେ ଭାବିଚିନ୍ତି କରନ୍ତୁ। କୌଣସି ଲୋକ ବିପଦରେ ପକାଇବାକୁ ଚାହୁଁଛନ୍ତି। ମନରେ ଅତ୍ୟଧିକ କ୍ରୋଧ ଯୋଗୁଁ କିଛି ଭୁଲ ପଦକ୍ଷେପ ନେଇପାରନ୍ତି। ପରିବାର ଲୋକଙ୍କ ଆଶ୍ୱାସନାରେ ଆପଣଙ୍କୁ ଶାନ୍ତି ମିଳିବ। କନ୍ୟା ରାଶି, ଆୟ ବୃଦ୍ଧି ହେବ। ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ। ହଠାତ୍ ଶରୀର ଖରାପ ହୋଇପାରେ। ମନରେ ଦୁଶ୍ଚିନ୍ତା ଭରିଯିବ। ଅନ୍ୟମାନଙ୍କ ଦ୍ୱାରା ଦୋଷାରୋପର ଶିକାର ହେବେ। ତୁଳା ରାଶି, ଭଲ ଦିନଟିଏ। ମନରେ ସନ୍ତୋଷ ଆସିବ। କର୍ମରେ ସଫଳତା ମିଳିବ। ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିବ। ହଠାତ୍ କୌଣସି କର୍ମ ସକାଶେ ମନରେ ଦୁଶ୍ଚିନ୍ତା ଆସିବ। ପିଲାମାନେ ଅଳସୁଆମୀ ହେବେ। ବିଦ୍ୟା ପଠନରେ ଆଗ୍ରହ ପ୍ରକାଶ କରିବେ ନାହିଁ। ବିଛା ରାଶି, ଦୁଶ୍ଚିନ୍ତା ଘାରିବ। ପରିବାରରେ ସନ୍ତାନ ପୀଡ଼ା ହୋଇପାରେ। ଅଯଥା ଖର୍ଚ୍ଚ କରିବେ। କୋର୍ଟ କଚେରୀରେ ଦଣ୍ଡିତ ହେବେ। ମାନସିକ ଅଶାନ୍ତି ବଢ଼ିଯିବ। ମନକୁ ସ୍ଥିର ରଖନ୍ତୁ, ଦୁଃଖ ଲାଘବ ହେବ। ପିଲାମାନେ ଅସୁସ୍ଥ ଭୋଗ କରିବେ। ମନରେ ବିଷାଦ ଭରିଯିବ। ଧନୁ ରାଶି, ଅଚାନକ ଧନ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଉଦ୍ୟମରେ ସଫଳତା ପାଇବେ। ପୂର୍ବରୁ କରିଥିବା ଭୁଲ ସକାଶେ ଅନୁତାପ କରି ମନରେ ଦୁଶ୍ଚିନ୍ତା ଆସିବ। ମକର ରାଶି, ଆୟ ବୃଦ୍ଧିର ବାଟ ଖୋଲିଯିବ। ପ୍ରତ୍ୟେକ କର୍ମରେ ସ୍ୱାଧୀନତା ମିଳିବ। ପରିବାରରେ ଶାନ୍ତି ଆସିବ। ଭାଗ୍ୟରେ ଉନ୍ନତି ହେବ। ଦ୍ୱିତୀୟ ଚନ୍ଦ୍ର ଅଶୁଭ ଥିଲେ ମଧ୍ୟ ଶୁଭ ଫଳ ଦେବ। ପିଲାମାନେ ଆନନ୍ଦରେ ବିଦ୍ୟା ପଠନ କରିବେ। କୁମ୍ଭ ରାଶି, ଶ୍ରୀଚନ୍ଦ୍ର ଓ ସୁମିଷ୍ଟ ଭୋଜନ କରିବେ। ଧନିଷ୍ଠା ଓ ପୂର୍ବ ଭାଦ୍ରପଦ ନକ୍ଷତ୍ର ପକ୍ଷେ ଅତି ଶୁଭ। ଶତଭିଷା ନକ୍ଷତ୍ର ପକ୍ଷେ ଜନ୍ମ ନକ୍ଷତ୍ର ହେଉଥିବାରୁ ଶୁଭ ଫଳ ଦେଇପାରିବ ନାହିଁ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ହଠାତ୍ ରାଗ ବୃଦ୍ଧି ହେବ। କଷ୍ଟପ୍ରଦ ଭ୍ରମଣ କରିବେ। ଅତିରିକ୍ତ ଖର୍ଚ୍ଚ ହେବ। ପିଲାମାନେ ଅମାନିଆ ହେବେ। ପାଠରେ ମନ ଦେବେ ନାହିଁ। ଦ୍ୱାତ୍ମିକ ରାଶି ହୋଇଥିବାରୁ କ'ଣ କରିବେ କ'ଣ ନ କରିବେ ସ୍ଥିର କରି ରଖିପାରିବେ ନାହିଁ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରିବାକୁ ଭୁଲିବେ ନାହିଁ।
ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।